ବିଜେଡ଼ି ର ମହା ମିଶ୍ରଣ ପର୍ବ। ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବା ସହିତ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବଢ଼ୁଛି ବିଜେଡ଼ିର ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଏବଂ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଖଇରା ବ୍ଲକରେ ବିଜେପିର ଚାରିଜଣ ସରପଞ୍ଚ ଏବଂ ଅବସରପ୍ରାପ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସମେତ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଆଜି ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କର ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ମଜବୁତ ହେବ ବୋଲି ପ୍ରତାପ ଦେବ ପ୍ରକାଶ କରିଛନ୍ତି।
ଆଜି ସାର୍ ମିଶ୍ରଣ ପର୍ବ ହେଉଥିଲା, ଏକୁ ନେଇ କ'ଣ କହିବେ?
ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଅଛୁ। ବିଧାୟକ, ମାନ୍ୟବର ମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି। ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର ଜେନା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପ୍ରଥମ ପ୍ରାଥମିକ ବୈଠକ ଆଜି ବସିଲୁ ଏବଂ କିଭଳି ଭାବରେ ସଂଗଠନ ଆଗକୁ ମଜବୁତ ହେବ, ପଞ୍ଚାୟତ କିଭଳି ଲଢ଼ା ହେବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କଲୁ ନେତୃତ୍ୱଙ୍କ ସାଙ୍ଗରେ, କର୍ମକର୍ତ୍ତାଙ୍କ ସାଙ୍ଗରେ। ଆଜିର ସଭାରେ ମଧ୍ୟ କଂଗ୍ରେସର, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ସରପଞ୍ଚମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସିମୁଳିଆରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, BE news.